ଆଉ ଥରେ କହିବି, ବହୁତ ଇମୋସନାଲ ଲାଗିଲା କରିକି, କିନ୍ତୁ ରାମଚନ୍ଦ୍ରଙ୍କର କରନ୍ତୁ, ହନୁମାନଙ୍କର ଟାଟୁ କରନ୍ତୁ।
ସିଏ ଆପଣଙ୍କୁ ରାମଚନ୍ଦ୍ର ମାନୁଛି ଆଉ ସିଏ ଆପଣଙ୍କୁ ହନୁମାନ ବୋଲି।
ଭୁଲ କଥା। ଭୁଲ ନାଇଁ, ତା ବାପା ମା ମୋ ଉପରେ ବହୁତ ରାଗିଥିବେ ଯେ ମୁଁ ମନା କାହିଁ କଲିନି, ତାକୁ ବୁଝେଇଲିନି କାହିଁକି। ଫିଲ୍ମ ଲାଇନରେ କାମ କରେ, ବହୁତ ନୂଆ ଆକ୍ଟର୍ସ ଆସନ୍ତି, ଗୋଟେ ଡର ଥାଏ କାଳେ କି ମୋ ଜାଗା ନେଇଯିବ କି। ଖୁସି ଲାଗେ, ସବୁ ବର୍ଷ ସେଲିବ୍ରେଟ୍ କରନ୍ତି ଯେତେବେଳେ ମୋ ସାଙ୍ଗରେ। ଚୁଟି ପାଚି ପାଚି କିନ୍ତୁ
ନା ଭାଇ, ଆମ ଭାଇ ନା ମ, ତଥାପି ହିରୋ ଭଳିଆ ଦେଖାଯାଉଛନ୍ତି ଭାଇ।
ଏଇମାନେ ଆହୁରି ଛୋଟ ପିଲା କରିଦେଉଛନ୍ତି।
Love you ଭାଇ।
ଖୁସି ଲାଗେ, ବହୁତ ବଡ଼ ବହୁତ ବଡ଼ ବହୁତ ବଡ଼ ବହୁତ ବଡ଼ ଏନକରେଜମେଣ୍ଟ, ଏମାନଙ୍କ ଭଲ ପାଇବା ଗୋଟେ ବ୍ଲେସିଂ ବୋଲି ଭାବେ। କ'ଣ କହିବି ଆଉ?
ଆଜି ଫ୍ୟାନ୍ ଜନ୍ମଦିନରେ କଣ ଧମାକା ପାଇବାକୁ ଯାଉଛନ୍ତି ଆପଣ?
ଅଛି, ସନ୍ଧ୍ୟାବେଳକୁ ଅଛି ଟାଇଟଲ୍, ନୂଆ ଫିଲ୍ମର ଟାଇଟଲ୍ ଆନାଉନ୍ସମେଣ୍ଟ ଅଛି, ଟିକେ ଅପେକ୍ଷା କରନ୍ତୁ, ଜାଣିପାରିବେ। ସବୁ ଫିଲ୍ମରେ ଚେଷ୍ଟା ଥାଏ ଯେ ନୂଆ କ୍ୟାରେକ୍ଟର, ନୂଆ ଷ୍ଟୋରି ଲାଇନ୍ ଆଉ ନୂଆ କଣ୍ଟେଣ୍ଟ ନେଇକି ଆସିବା ପାଇଁ। ସେଇ ଚେଷ୍ଟାରେ ଅଛି ଯେ ଯେମିତି କହିଥିଲି, ସବୁବେଳେ କୁହେ ବି ଯେ ଗୋଟେ ଅପଡେଟେଡ୍ ଭର୍ଜନ ମୋର ନେଇକି ଆସିବି ଗୋଟେ ଫିଲ୍ମ ମାଧ୍ୟମରେ, ସେଇ ଚେଷ୍ଟାରେ ଅଛି ଏଥର ବି।
ଭାଇ, ବହୁତ ଦିନ ପରେ ଆମେ ଆକ୍ସନ ମୁଭିରେ ବାବୁସାନଙ୍କୁ ଦେଖିବା ପାଇଁ ପାଇଯାଉଛୁ ମାଲ୍ୟଗିରି ପରେ।
ପର୍ଟିକୁଲାରଲି ଆକ୍ସନ୍ ନୁହେଁ, ମୁଁ ଯେମିତି କହିଲି ନୂଆ କଣ୍ଟେଣ୍ଟ, ଏଥିରେ ବି ନୂଆ କଣ୍ଟେଣ୍ଟ ପାଇବେ ଆପଣ। ଆକ୍ସନ୍ ଖାଲି ନୁହେଁ, ଖାଲି ଆକ୍ସନ୍ କରିଦେଲେ ଫିଲ୍ମ ଚାଲିବ ସେଇଟା ମାନେ ନାହିଁ। କଣ୍ଟେଣ୍ଟର ମିନିଂଫୁଲ୍ କଣ୍ଟେଣ୍ଟ ଥିବା ଦରକାର ଫିଲ୍ମରେ, ସେଇ ଆକ୍ସନ୍ର ବି କିଛି ମାନେ ଥିବା ଦରକାର। ଭଲ କଣ୍ଟେଣ୍ଟଟେ ଅଛି, ମିନିଂଫୁଲ୍ ଜିନିଷ ଅଛି ସିନେମାରେ ଏବଂ ଦେଖିଲେ ଆପଣ ଜାଣିପାରିବେ।
ଭାଇ, ଗୋଟେ ଫ୍ୟାନ୍ ଆପଣଙ୍କର ଟାଟୁ କରୁଛନ୍ତି ଛାତିରେ।
ଅଜୁ, ଅଜୁ, ହଁ, ବହୁତ ବହୁତ ଇମୋସନାଲ ଲାଗିଲା ଦେଖିକି।
ଆଜ୍ଞା।
ତା ସାଙ୍ଗରେ ମୋତେ ଏଇଟା ବି ଲାଗିଲା ଯେ ତା ବାପା ମା ମୋ ଉପରେ ବହୁତ ରାଗିଥିବେ ଯେ ମୁଁ ମନା କାହିଁ କଲିନି, ତାକୁ ବୁଝେଇଲିନି କାହିଁକି। କାହିଁକିନା ମୁଁ କେବଳ ଗୋଟେ କଳାକାର ଏବଂ ମୋତେ ସେମିତି ଦେଖିବା ଉଚିତ, ଏତେ ଉପରେ ମୋତେ ରଖିବା ଉଚିତ ନୁହେଁ। ସେ କରିଦେଇଛି ଇମୋସନାଲ ହେଇକି, ତାପରେ ବି ମୋ ଘରକୁ ଆସିଥିଲା, ମୁଁ ତାକୁ ବୁଝେଇଲି, ହେଲେ ବି କରିଦେଇଛି। ବହୁତ ବହୁତ ଧନ୍ୟବାଦ ଜଣେଇବି। ତା ସାଙ୍ଗରେ ମୁଁ ଆଉ କହିବି ବି ଅନ୍ୟମାନଙ୍କୁ ଯେ ଏମିତି କରିବେ ନାହିଁ।
ଭାଇ, ଇମୋସନାଲ ଲାଗେ ଏବେ ବି ଫ୍ୟାନ୍ସ ମାନଙ୍କର?
ବହୁତ ଇମୋସନାଲ ଲାଗେ, ଏତେ ଉପରେ ମୋତେ ରଖନ୍ତି, ଡର ବି ଲାଗେ ବେଳେବେଳେ ଯେ ତାଙ୍କ ଏକ୍ସପେକ୍ଟେସନକୁ ମୁଁ ପୁରା କରିପାରିବି କି ନାହିଁ, ଡର ବି ଲାଗେ। ଏବଂ ବୁଝେଇବି ଅନ୍ୟମାନଙ୍କୁ ଯେ ଟାଟୁ କରିବେ, ବାପା ମାଆଙ୍କର କରନ୍ତୁ, ମହାତ୍ମା ଗାନ୍ଧୀଙ୍କର କରନ୍ତୁ, ଶିବଙ୍କର କରନ୍ତୁ, ହନୁମାନଙ୍କର କରନ୍ତୁ।
ଆମ ଗଡଫାଦର ବାବୁ ଭାଇ। ଭାଇ ଗୋଟେ ସାଇରି, ଭାଇ ଗୋଟେ ସାଇରି, ଭାଇ ଗୋଟେ ସାଇରି ଭାଇ।
ଭାଇ ଟିକେ, ଭାଇ କହିଲେ ଯେ ଚୁଟି ପାଚିଗଲାଣି, ବଟ୍ ଆପଣଙ୍କୁ ଦେଖିଲା ବୟସ ଏମିତି କେତେ ହେଲାଣି ଭାଇ ଆପଣଙ୍କୁ? ଏତେ ହ୍ୟାଣ୍ଡସମ୍ କେମିତି ଦିନକୁ ଦିନ ହେଇଯାଉଛନ୍ତି? ନଜର ପକେଇଦବ ଭାଇକୁ।
ମୋର ସେଇଟା ଏମାନଙ୍କ ଭଲ ପାଇବା ଆଉ ମୋର ଇଚ୍ଛା ଆଗକୁ ଆହୁରି ବହୁତ କାମ କରିବାର ଅଛି, କାହିଁକିନା ଫିଲ୍ମ ଲାଇନରେ କାମ କରେ, ବହୁତ ନୂଆ ଆକ୍ଟର୍ସ ଆସନ୍ତି, ଗୋଟେ ଡର ଥାଏ କାଳେ କିଏ ମୋ ଜାଗା ନେଇଯିବ କି। ସେଥିପାଇଁ ଧନ୍ୟବାଦ ଦେବି। ମୁଁ କହିଥିଲି ପୂର୍ବରୁ ବି ଟେକ୍ନିକାଲ ଟିମ୍କୁ, ଭଲ କଣ୍ଟେଣ୍ଟ ତିଆରି କଲେ ନିଶ୍ଚୟ ଚାଲିବ। ଏଥିରେ କେବଳ ଗୋଟେ ହିରୋ ସକ୍ସେସଫୁଲ୍ କରିଦେବ ଫିଲ୍ମ ସେମିତି ମାନେ ନଥାଏ, ଏଥିରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଥାଏ, ଡିରେକ୍ଟର, ରାଇଟର, DOP। ଏବଂ ସେ ଫିଲ୍ମର ଗୋଟେ ଭଲ ପ୍ଲସ୍ ପଏଣ୍ଟ ଦେଖିବେ ଯେ ସମସ୍ତେ ସବୁ ଆକ୍ଟରମାନଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା। କେ କେ ଭାଇ ହୁଅନ୍ତୁ, ଟିଲୁଦା ହୁଅନ୍ତୁ, ବାପି ଆମର ହଉ, ଭକ୍ତି ଭାଇ ହଉ, ଗୋଟେ ଟିମ୍ ୱାର୍କ, ଭଲ ଟିମ୍ଟେ ପାଇଲେ ଭଲ ସିନେମା ତିଆରି ହେବ। ତ ମୁଁ ସବୁବେଳେ ଭୋକିଲା ଥାଏ ଭଲ କନସେପ୍ଟ, ଭଲ କଣ୍ଟେଣ୍ଟ, ଭଲ ଟିମ୍ ପାଇଁ। ଭଲ କଣ୍ଟେଣ୍ଟ ଅଛି ତ ସେଇଥିପାଇଁ ଏକ୍ସାଇଟେଡ୍ ବି ଅଛି ସେଇ ଫିଲ୍ମକୁ ନେଇ।
ଭାଇ, ବର୍ଥଡେରେ ତୃପ୍ତି ଭାଉଜ ଗିଫ୍ଟ କଣ ଦେଲେ?
ସିଏ ଭଲ ଗିଫ୍ଟ ଦେଇଛି, ମୋ ପୁଅ ବି ଗିଫ୍ଟ ଦେଇଛି ଭଲ ଗୋଟେ।
କଣ ଦେଇଛି ଭାଇ, କିଛି କହିହବ କି?
ବଡ଼ ହେଲାଣି ଯେହେତୁ ବୁଝିପାରିଲାଣି ବାବୁ ଡାଡାର ବର୍ଥଡେ ବୋଲି ତ ହଁ, ୱିଶ୍ କଲା, ୱିଶ୍ କଲା, କଲା, କଲା।
ୱିଶ୍ କଲେ? ୱିଶ୍ କଲେ? ସକାଳୁ ୱିଶ୍ କଲା?
ସ୍କୁଲ ଯାଇଥିଲା, ସ୍କୁଲରୁ ଆସିକି ୱିଶ୍ କଲା।
ଭାଇ, ବାବାର ଏପର୍ଯ୍ୟନ୍ତ ବକ୍ସ ଅଫିସ କଲେକ୍ସନ?
ଭଲ ପ୍ରଫିଟେବୁଲ୍ ବିଜନେସ୍ କରିଛି। ଯଦି ପୁରା ବିଜନେସ୍ କହିଦେବି ନା ଟ୍ୟାକ୍ସ ବି ଦେବାକୁ ପଡ଼ିବ।
ଭାଇ, ଅଜୁ କହିବା କଥା କି ବାପା ମା ଛାତି ଭିତରେ, ବାବୁସାନ ମୋ ଛାତି ଉପରେ।
ମୁଁ ଆଉ ଥରେ କହିବି, ବହୁତ ଇମୋସନାଲ ଲାଗିଲା କରିକି, କିନ୍ତୁ ରାମଚନ୍ଦ୍ରଙ୍କର କରନ୍ତୁ, ହନୁମାନଙ୍କର ଟାଟୁ କରନ୍ତୁ।
ସିଏ ଆପଣଙ୍କୁ ରାମଚନ୍ଦ୍ର ମାନୁଛି ଭାଇ। ଆଉ ସିଏ ଆପଣଙ୍କୁ ହନୁମାନ
ଭୁଲ କଥା। ଭୁଲ ନାଇଁ।
ସେ କହୁଛନ୍ତି ରାମ ସୀତା କରିବେ।
ଭୁଲ କଥା, ଭୁଲ କଥା।
ଭାଇ, ମୁଁ ଆପଣଙ୍କ ଟାଟୁ କଲେ ହବ?
ନା, ଭୁଲ କଥା।